ବଳ ଗୋଟାଉଛି ବାତ୍ୟା ମୋନ୍ଥା। ଆସନ୍ତାକାଲି ସକାଳୁ ନେବ ଭୀଷଣ ବାତ୍ୟାର ରୂପ। ଆନ୍ଧ୍ରପ୍ରଦେଶ କାକିନାଡ଼ା ପାଖାପାଖି ଲ୍ୟାଣ୍ଡଫଲ୍ କରିବ ବାତ୍ୟା। ଏହା ପୂର୍ବରୁ ଆନ୍ଧ୍ରପ୍ରଦେଶ ଓଡ଼ିଶାରେ ଦେଖିବାକୁ ମିଳିଛି ବାତ୍ୟାର ପ୍ରଭାବ। କାକିନାଡ଼ା ଅଞ୍ଚଳରେ ପ୍ରବଳ ବର୍ଷା ସହ ପବନ ଆରମ୍ଭ ହୋଇଛି। ସେହିଭଳି ଦକ୍ଷିଣ ଓଡ଼ିଶାରେ କୋପ ଦେଖାଇଲାଣି ମୋନ୍ଥା। ପଶ୍ଚିମ କେନ୍ଦ୍ରୀୟ ସଂଲଗ୍ନ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ବାତ୍ୟା ମୋନ୍ଥା ଗତ 6 ଘଣ୍ଟା ଧରି 17 କିଲୋମିଟର ବେଗରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। କାକିନାଡ଼ା ଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବରେ 490 କିଲୋମିଟର ଦୂରରେ ରହିଥିବା ବେଳେ ବିଶାଖାପାଟଣା ଠାରୁ 530 କିଲୋମିଟର ଓ ଗୋପାଳପୁର ଠାରୁ 710 କିଲୋମିଟର ଦୂରରେ ରହିଛି ବାତ୍ୟା। ଏହା କ୍ରମଶଃ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି 28 ସକାଳୁ ଭୀଷଣ ବାତ୍ୟାର ରୂପ ନେବ। ସେହି ସମାନ ଦିଗରେ ଗତି କରି ଆନ୍ଧ୍ରପ୍ରଦେଶ ଉପକୂଳର ମଛଲିପଟ୍ଟନମ ଓ କଳିଙ୍ଗପଟ୍ଟନମ ଠାରେ କାକିନାଡ଼ା ନିକଟରେ କାଲି ସନ୍ଧ୍ୟାରୁ ରାତି ମଧ୍ୟରେ ଉପକୂଳକୁ ଅତିକ୍ରମ କରିବ। ଏହି ସମୟରେ ପବନର ଘଣ୍ଟା ପ୍ରତି ବେଗ 90ରୁ 100 ଏବଂ ଝଟକା ପବନ 100 ରହିବା ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ।
ଆମର ପୂର୍ବାନୁମାନ ଅନୁସାରେ ଏହା ଆନ୍ଧ୍ର ଉପକୂଳକୁ ଆସନ୍ତାକାଲି ସନ୍ଧ୍ୟା ଏବଂ ରାତି ମଧ୍ୟରେ କାକିନାଡ଼ା ପାଖାପାଖି ଅତିକ୍ରମ କରିବ। ସେତେବେଳେ ଏହାର ପବନ ବେଗ 90ରୁ 100 କିଲୋମିଟର ପ୍ରତି ଘଣ୍ଟା, 110 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆନ୍ଧ୍ର ଏବଂ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଯାଇଛି। ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ଆକାଶ ମେଘୁଆ ରହିବା ସହିତ ବର୍ଷା ଆରମ୍ଭ ହୋଇଛି। ଧୀରେ ଧୀରେ ଯେତେବେଳେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବ, ଆସନ୍ତାକାଲି ଅର୍ଥାତ୍ 28 ତାରିଖ ଏବଂ 29 ତାରିଖରେ ଓଡ଼ିଶାରେ ସବୁଠୁ ଅଧିକ ବର୍ଷା ହେବ। ଯେଉଁ ଜିଲ୍ଲାଗୁଡ଼ିକ ଅଧିକ ପ୍ରଭାବିତ ହେବାର ରହିଛି, ସେଗୁଡ଼ିକ ହେଉଛି ଦକ୍ଷିଣ ଓଡ଼ିଶାରେ ଗଞ୍ଜାମ, ଗଜପତି, କୋରାପୁଟ, ନୟାଗଡ଼, କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବୌଦ୍ଧ, କନ୍ଧମାଳ ଇତ୍ୟାଦି। ଏହିସବୁ ଜିଲ୍ଲାମାନଙ୍କରେ ବର୍ଷା ସହିତ ପବନର ବେଗ 60ରୁ 70 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସ୍ 80 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ଅଛି ଏବଂ ଏହି ପବନର ବେଗ ସବୁଠୁ ଅଧିକ ସମୟ ଦେଖିବାକୁ ମିଳିବ 28 ତାରିଖ ସନ୍ଧ୍ୟା ପାଖରୁ 29 ତାରିଖ ସକାଳ ଯାଏ।
କାଲି ସକାଳ ସୁଦ୍ଧା ଗୋଟିଏ ସିଭିୟର ସାଇକ୍ଲୋନ୍, ମାନେ ଭୟଙ୍କର ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ବର୍ଷା ପାଇଁ, ଆଉ ପବନ ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଜିଲ୍ଲାରେ, ଯେଉଁଟାରେ କି ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି ଗୋଟେ କିମ୍ବା ଦୁଇଟା ସ୍ଥାନରେ, କିନ୍ତୁ ପୁରା ରାଜ୍ୟରେ ବର୍ଷା ରହିବ।
ଆସନ୍ତାକାଲି ଭୀଷଣ ବାତ୍ୟାର ରୂପ ନେବ ମୋନ୍ଥା ଏବଂ ଏହି ସମୟରେ ଯେଉଁ କଥା ସାମ୍ନାକୁ ଆସୁଛି ଯେ ଧୀରେ ଧୀରେ ସମୁଦ୍ର ପତନରୁ ଏହା ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ଏବଂ ସ୍ଥଳଭାଗ ଆଡ଼କୁ ମାଡ଼ି ଆସିବା ସମୟରେ ଏହା ବଳ ମଧ୍ୟ ଗୋଟାଉଛି। କିନ୍ତୁ ଯେଉଁ ସୂଚନା ସବୁବେଳେ ବାତ୍ୟାକୁ ନେଇ ଦିଆଯାଏ ଯେ ବାତ୍ୟା ଯଦି ଶୀଘ୍ର ଶୀଘ୍ର ଆସୁଛି, ତାହେଲେ ତାର ବଳ କମି କମି ଯାଉଛି। କୁହାଯାଉଛି ଯେ ପୂର୍ବରୁ 10 କିଲୋମିଟର ପ୍ରତି ଘଣ୍ଟା ବେଗରେ ଆସୁଥିଲା, ଏବେ 17 କିଲୋମିଟର ପ୍ରତି ଘଣ୍ଟା ବେଗରେ ଆସୁଛି। ଆଶା କରିବା ଯେ ବାତ୍ୟା ଯେଉଁ ବଳ ଗୋଟେଇବା କଥା ସେ ବଳ ଗୋଟେଇ ନପାରେ। କିନ୍ତୁ ଯେଉଁ ସୂଚନା ପୂର୍ବରୁ ଦିଆଯାଇଛି ଯେ ବାତ୍ୟା ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ସେହି ସମୟରେ 90ରୁ 100 କିଲୋମିଟର ପ୍ରତି ଘଣ୍ଟା ପବନ ବହିବ ଏବଂ ଝଟକା ପବନ 100ରୁ 110 କିଲୋମିଟର ପ୍ରତି ଘଣ୍ଟା ବହିବ। ଏବଂ ସବୁଠାରୁ ବଡ଼ ସୂଚନା ଯାହା ଆଇଏମଡି ଡିଜି ଦେଇଛନ୍ତି ଯେ ଓଡ଼ିଶାର ପ୍ରାୟ ସବୁ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଅଛି ଏବଂ ଏ ବର୍ଷା ବନ୍ୟାର ବି ରୂପ ନେଇପାରେ, କାରଣ ଯଦି 2 ଦିନ ଧରିକିରି ଲଗାତାର ବର୍ଷା ହେଲା ତାହେଲେ ଏହା ଭୟଙ୍କର ବନ୍ୟାର ବି ରୂପ ନେଇପାରେ, ଯାହା ଆଜି ଆଇଏମଡି ଡିଜି କହିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଆପଣ ଏଆଇ ଇମେଜରେ ଦେଖିପାରୁଛନ୍ତି ଯେ ସମୁଦ୍ର ପତନରୁ ଯେତେବେଳେ ବାତ୍ୟା ମାଡ଼ି ଆସୁଛି ସ୍ଥଳଭାଗକୁ, ତାହା କେମିତି ଦେଖାଯାଉଥିବ ସେଇ ସ୍ଥାନରେ। ଅଧିକ ଆଲୋଚନା ପାଇଁ ମୋ ସହଯୋଗୀ ନିରୁପମାଙ୍କ ପାଖକୁ ଯିବି। ନିରୁପମା, ଆଜିର ଅପଡେଟ୍ କ'ଣ ଏବଂ ଆଜି ରାତି କେତେ ଗୁରୁତ୍ୱପୂର୍ଣ୍ଣ?
ଦେଖନ୍ତୁ, ଆମେ ଯଦି କହିବା ଯେ ଧୀରେ ଧୀରେ ସମୁଦ୍ର ଭିତରେ ବଳ ଗୋଟାଉଛି, କାରଣ ଆସନ୍ତାକାଲି ସକାଳ ସୁଦ୍ଧା ଏହା ବାତ୍ୟାରୁ ଭୀଷଣ ବାତ୍ୟାରେ ପରିଣତ ହେବ ଏବଂ ଭୀଷଣ ବାତ୍ୟାରେ ପରିଣତ ହେବା ପରେ ହିଁ ଉପକୂଳ ମୁହାଁ ହେବ। ସେଥିପାଇଁ ଆମେ ବାରମ୍ବାର କହୁଛେ ଯେ ଭୀଷଣ ବାତ୍ୟା ଉପକୂଳ ମୁହାଁ ହେଉଛି। ତେବେ ବଡ଼ କଥା ହେଉଛି ଯେ ଆନ୍ଧ୍ର ଉପକୂଳ ମୁହାଁ ହେଉଛି, ଓଡ଼ିଶା ପାଇଁ କାହିଁକି ଚିନ୍ତା ବଢ଼ିଛି ବା ଓଡ଼ିଶାବାସୀ କାହିଁକି ବାତ୍ୟା ପ୍ରତି ସତର୍କ ରହିବାର ଆବଶ୍ୟକତା ରହିଛି? କାରଣ ବାତ୍ୟାର ପ୍ରଭାବ ଆମେ ଯଦି କହିବା ବର୍ଷା ଆକାରରେ ବିଶେଷ କରି ଓଡ଼ିଶାରେ ପଡ଼ିବ। 28।
ଏବଂ 29 2 ଦିନ ଧରି ସାରା ରାଜ୍ୟକୁ ବର୍ଷା ମିଳିବ, କିନ୍ତୁ ସବୁଠୁ ଅଧିକ ବର୍ଷା ପାଇବେ ଦକ୍ଷିଣ ଓଡ଼ିଶାବାସୀ। ଆମେ ଯେଉଁ ଆଇଏମଡି ଯେଉଁ ସାଇକ୍ଲୋନ୍ ଟ୍ରାକ୍ ଦେଇଛି, ଆମେ ଯଦି ସେଥିରେ ନଜର ପକାଇବା ଯେ କିଭଳି ଭାବରେ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଏହା ଗତି କରି ଚାଲୁଛି ଏବଂ ଆମେ ଯଦି କହିବା 28 ତାରିଖ ଅର୍ଥାତ୍ ଆସନ୍ତାକାଲି ସକାଳୁ ଆମେ ଯଦି କହିବା ପ୍ରାୟ 5:30 ସୁଦ୍ଧା ଏହା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗୋଟିଏ ଭୀଷଣ ବାତ୍ୟାର ରୂପ ନେଇଥିବ ଏବଂ ଭୀଷଣ ବାତ୍ୟାର ରୂପ ହୋଇ ହିଁ ଆମେ କହିପାରିବା କାକିନାଡ଼ା ନିକଟରେ ଉପକୂଳକୁ ଅତିକ୍ରମ କରିବ। କିନ୍ତୁ ଆମେ ଦେଖୁଛେ କାକିନାଡ଼ା ନିକଟରେ ଉପକୂଳ ଅତିକ୍ରମ କଲେ ମଧ୍ୟ ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ରହିବ। ଏବଂ ଏ ଯଦି ଲାଇନକୁ ଆପଣ ଟିକେ ନଜର ପକାଇବେ ବା ମାର୍କ କରିବେ, ଏଇ ଯେଉଁ ଦକ୍ଷିଣ ଓଡ଼ିଶା ପକେଟ ରହିଛି, ବିଶେଷ କରି ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଏବଂ ଏପଟେ ଏଇ ସାଇଡ୍କୁ ଯଦି ଆମେ ନଜର ପକାଇବା ଗଜପତି ଜିଲ୍ଲା ରହିଛି। ତେଣୁ ଏଇ ଯେଉଁ ଜିଲ୍ଲା ଗୁଡ଼ିକରେ ଭାରୀ ବର୍ଷାକୁ ନେଇ ଆକଳନ କରାଯାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି ବର୍ଷା କାହିଁକି ବିଶେଷ କ୍ଷତି କରିବ, କାରଣ ଦକ୍ଷିଣ ଓଡ଼ିଶାର ଯେଉଁ ଜିଲ୍ଲା ଗୁଡ଼ିକ କଥା ଆମେ କହିଲେ, କୋରାପୁଟ କହିବା, ଗଜପତି କହିବା, ମାଲକାନଗିରି କଥା କହିବା, ନବରଙ୍ଗପୁର କଥା କହିବା ବା ରାୟଗଡ଼ା କଥା କହିବା, ଏଇ ଜିଲ୍ଲା ଗୁଡ଼ିକ ପାହାଡ଼ି ଅଞ୍ଚଳ ହୋଇଥିବାରୁ ଯେତେବେଳେ ବାଦଲ ଗୁଡ଼ିକ ହଠାତ୍ ପ୍ରବେଶ କରିବ ଏବଂ ପାହାଡ଼ ସଂସ୍ପର୍ଶରେ ଆସିବ, ତାହା ଅକସ୍ମାତ ବର୍ଷା କରାଇବାରେ ସହାୟକ ହେବ। ତେଣୁ ଭୂସ୍ଖଳନକୁ ନେଇ ବେଶୀ ଚିନ୍ତାରେ ରହିଛନ୍ତି ସମସ୍ତେ ଏବଂ ରାଜ୍ୟ ସରକାର ମଧ୍ୟ ଭୂସ୍ଖଳନକୁ ନେଇ ଅଧିକ ଚିନ୍ତିତ ରହିଛନ୍ତି ଏବଂ ପ୍ରସ୍ତୁତ ମଧ୍ୟ ରହିଛନ୍ତି କହିପାରିବା ଆମେ। ତେଣୁ ଯେତେବେଳେ ଟ୍ରାକ୍ଟି ସମ୍ପୂର୍ଣ୍ଣ ଭାବରେ ଦକ୍ଷିଣ ଓଡ଼ିଶାକୁ ଅତିକ୍ରମ କରୁଛି, ସେ ପର୍ଯ୍ୟନ୍ତ ଆମେ କହିବା ବାତ୍ୟାର ରୂପ ନେଉଛି, ଅର୍ଥାତ୍ 29 ତାରିଖ ପର୍ଯ୍ୟନ୍ତ ଆମେ ଆଶା କରିବା ଏହା ବାତ୍ୟା ହୋଇ ରହୁଛି ବୋଲି ସମ୍ପୂର୍ଣ୍ଣ ସୂଚନା ରହୁଛି, ଯେପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାକୁ ଅତିକ୍ରମ କରୁଛି। ଏବଂ ଦକ୍ଷିଣ ଓଡ଼ିଶାରୁ ଯେତେବେଳେ ଆମେ କହିବା ଓଡ଼ିଶା ଉପକୂଳରୁ ଯଥେଷ୍ଟ ଦୂରକୁ ଯାଉଛି, ତାହା ସେତେବେଳ ପର୍ଯ୍ୟନ୍ତ ମଧ୍ୟ ଗୋଟିଏ ଅବପାତରେ ପରିଣତ ହୋଇଥିବ ବୋଲି କୁହାଯାଉଛି। କେବଳ ଆଇଏମଡି ଟ୍ରାକ୍ ସେ କଥା କହୁନାହିଁ, ଆମେ ଯଦି ଇସିଏମଡବ୍ଲ୍ୟୁଏଫ୍ କଥା କହିବା, ୟୁରୋପିଆନ ମଡେଲ କଥା କହିବା, ତାହା ମଧ୍ୟ ଦେଖନ୍ତୁ କେଉଁଭଳି ଭାବରେ ଘନୀଭୂତ ହୋଇଛି, ତାହା ଆପଣ ଦେଖି ମଧ୍ୟ ଜାଣିପାରୁଥିବେ। 28 ତାରିଖ ସକାଳୁ ଆହୁରି ଘନୀଭୂତ ହେଉଛି ଏବଂ ଉପକୂଳର ନିକଟବର୍ତ୍ତୀ ସମ୍ପୂର୍ଣ୍ଣ ରହୁଛି ଏବଂ ଉପକୂଳ ନିକଟବର୍ତ୍ତୀ ହୋଇ ଆମେ ଆଶା କରିବା 28 ତାରିଖ ପ୍ରାୟ ସନ୍ଧ୍ୟା ବେଳକୁ ଏହା ଭୀଷଣ ବାତ୍ୟା ହୋଇ ଉପକୂଳକୁ ଅତିକ୍ରମ କରୁଛି ଏବଂ ଯେଉଁ ସ୍ଥାନ ଦିଆଯାଇଛି ସେହି ସ୍ଥାନକୁ ଆମେ ଯଦି କହିବା ପ୍ରବେଶ କରିବା ସହିତ ଏହା ସମ୍ପୂର୍ଣ୍ଣ ଦେଖନ୍ତୁ ଏଇ ଯେଉଁ ବାଦଲ ଖଣ୍ଡ ଗୁଡ଼ିକ ଆପଣ ରହିଛନ୍ତି ତା ଚତୁଃପାର୍ଶ୍ୱରେ ଥିବା ପବନ ଏବଂ ବାଦଲ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାକୁ ଆଚ୍ଛାଦିତ କରୁଛି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ରାଜ୍ୟରେ ପ୍ରବଳ ବର୍ଷା ପରିଲକ୍ଷିତ ହେବ, ଏକଥା ସୁନିଶ୍ଚିତ ଆମେ କହିପାରିବା। ଏବଂ ଇଏ କେବଳ ମଡେଲ ଇସିଏଫଡବ୍ଲ୍ୟୁଏଫ୍ ମଡେଲ କଥା କହୁନୁ ଆମେ, ଜିଏଫଏସ୍ ମଡେଲକୁ ବି ମଧ୍ୟ ଯଦି ଆମେ ନଜର ପକାଇବା, ତାହା ଜିଏଫଏସ୍ ମଡେଲ ବର୍ତ୍ତମାନ ଆଉ ଟିକେ ତଳକୁ ନେଇଛି। ଆମେ ଯଦି କହିପାରିବା ଜିଏଫଏସ୍ ମଡେଲ ମଧ୍ୟ ଆମେ ବାରମ୍ବାର ଆପଣଙ୍କୁ କହୁଛୁ ସାମାନ୍ୟ ପରିବର୍ତ୍ତିତ ରହୁଛି, କିନ୍ତୁ ଆଇଏମଡି ନିଜ ଟ୍ରାକ୍ ନିଜ ଗତିପଥରେ ବଜାୟ ରହିଛି। ଏବଂ ଯେଉଁ କଥା କୁହାଯାଉଛି ଯେ କାକିନାଡ଼ା ନିକଟରେ ହିଁ ଭୀଷଣ ବାତ୍ୟା ହୋଇ ଉପକୂଳକୁ ଅତିକ୍ରମ କରିବ ଏବଂ ଏହାପରେ ଦକ୍ଷିଣ ଓଡ଼ିଶା ମୁହାଁ ହେବ, ଦକ୍ଷିଣ ଓଡ଼ିଶା ଉପକୂଳରେ ମଧ୍ୟ ବାତ୍ୟାର ରୂପ ନେଇ ରହିବ। ତେଣୁ 28, 29 2 ଦିନ ଧରି ପ୍ରବଳ ବର୍ଷା ହେବ। ପାହାଡ଼ି ଅଞ୍ଚଳ ଯୋଗୁଁ ଭୂସ୍ଖଳନର ସ୍ଥିତିକୁ ନେଇ ସବୁବେଳେ ରାଜ୍ୟ ସରକାର ଚିନ୍ତିତ ରହିଥିବା ବେଳେ ସାଧାରଣ ଲୋକଙ୍କୁ ମଧ୍ୟ ବାରମ୍ବାର ସଚେତନ ରହିବା ପାଇଁ କୁହାଯାଉଛି।
ନିହାତି ଭାବରେ ନିରୁପମା, ଯେଉଁ ସୂଚନା ଆପଣ ଦେଉଛନ୍ତି ଯେ ବିଭିନ୍ନ ମଡେଲ ନିଜର ଆକଳନ କରିବା ସହିତ ଆଇଏମଡି କିନ୍ତୁ ଗୋଟେ ସ୍ପଷ୍ଟ ଆକଳନ ଦେଇଛି ଯେ 28, 29 ତାରିଖ ଦିନ ବର୍ଷା ଜୋରରେ ହେବ ଏବଂ ଯେତେବେଳେ ଲ୍ୟାଣ୍ଡଫଲ୍ କରୁଥିବ ସେତେବେଳେ ଓଡ଼ିଶାରେ ମଧ୍ୟ ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ହୋଇପାରେ। ବହୁତ ଧନ୍ୟବାଦ ନିରୁପମା ଆପଣଙ୍କର ସୂଚନା ପାଇଁ।